ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଧାରାଣୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖବର ଉପରେ। ତେନ୍ତୁଳିଖୁଣ୍ଟିରେ ଜେ.ଏମ.ଏଫ.ସି କୋର୍ଟ ସ୍ଥାପନ ନିମନ୍ତେ ଦାବିପତ୍ର ପ୍ରଦାନ। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପର ସଦସ୍ୟ ତଥା ସମାଜସେବୀ ଅଖିଳ ଭତରା, ଉପଦେଷ୍ଟା ସୁଶାନ୍ତ ଶତପଥିଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟମାନେ ସାମାଜିକ ଦୂରତା ରକ୍ଷା କରି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତେନ୍ତୁଳିଖୁଣ୍ଟି ତହସିଲଦାର ପ୍ରଦୀପ କୁମାର କରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେନ୍ତୁଳିଖୁଣ୍ଟି ଏକ ଆଦିବାସୀ ବହୁଳ ଅଞ୍ଚଳ ଭାବେ ପରିଚିତ ଥିବାବେଳେ ଏଠାକାର 70% ଜନସାଧାରଣ ଚାଷ କାର୍ଯ୍ୟ ଉପରେ ନିର୍ଭର କରି ଜୀବିକା ନିର୍ବାହ କରିଥାନ୍ତି। ଏମିତିକି ତେନ୍ତୁଳିଖୁଣ୍ଟି ବ୍ଲକର ଉପାନ୍ତ ଅଞ୍ଚଳର ଲୋକେ ଅଦ୍ୟାବଧି ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ ତେନ୍ତୁଳିଖୁଣ୍ଟି ବ୍ଲକ ସଦର ମହକୁମାଠାରେ ଏପର୍ଯ୍ୟନ୍ତ ଜେ.ଏମ.ଏଫ.ସି କୋର୍ଟ ତଥା ରେଜିଷ୍ଟ୍ରେସନ ଅଫିସ ସ୍ଥାପନ ହୋଇପାରିନି। ଫଳରେ ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳର ଜନସାଧାରଣ ନବରଙ୍ଗପୁର ସହର ଉପରେ ନିର୍ଭର କରୁଛନ୍ତି। ତେନ୍ତୁଳିଖୁଣ୍ଟି ବ୍ଲକର ଉପାନ୍ତ ଅଞ୍ଚଳରୁ ନବରଙ୍ଗପୁର ସହର 50 କିଲୋମିଟର ଦୂରତା ହୋଇଥିବା ଯୋଗୁଁ ଅଞ୍ଚଳବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ପରିଲକ୍ଷିତ ହେଉଛି। ଇତିମଧ୍ୟରେ ସରକାର ପ୍ରତ୍ୟେକ ବ୍ଲକ ସଦର ମହକୁମାରେ ଜେ.ଏମ.ଏଫ.ସି କୋର୍ଟ ସ୍ଥାପନ ନିମନ୍ତେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଣୁ ସ୍ଥାନୀୟ ତେନ୍ତୁଳିଖୁଣ୍ଟି ସଦର ମହକୁମାଠାରେ ଜେ.ଏମ.ଏଫ.ସି କୋର୍ଟ ଓ ରେଜିଷ୍ଟ୍ରେସନ ଅଫିସ ସ୍ଥାପନ କରି ଅଞ୍ଚଳବାସୀଙ୍କୁ ସେବା ଯୋଗାଇବା ନିମନ୍ତେ ଦାବିପତ୍ରରେ ଉଲ୍ଲେଖ କରାଯାଇଛି।
ଗତ 2 ଦିନ ତଳେ ମାନ୍ୟବର ହାଇକୋର୍ଟ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନବରଙ୍ଗପୁର ଜିଲ୍ଲାର କୋଡ଼ିଙ୍ଗା ଏବଂ ଝରିଗାଁରେ ଏକ ଜେଏମ୍ସି କୋର୍ଟ ପାଇଁ ଚିଠି କରିଛନ୍ତି। କିନ୍ତୁ ତେନ୍ତୁଳିଖୁଣ୍ଟି ତହସିଲବାସୀଙ୍କର ପୂର୍ବରୁ ବି ଦାବି ଥିଲା, ଏଠାରେ ଏକ ରେଜିଷ୍ଟ୍ରେସନ ଏବଂ ଜେଏମ୍ସି କୋର୍ଟ ପାଇଁ ପୂର୍ବରୁ ଦାବି ଥିଲା। ତେଣୁକରି ଆଜି ତହସିଲଦାରଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ। ଏ ଅଞ୍ଚଳବାସୀଙ୍କର ମୌଳିକ ସୁବିଧାରୁ ଯେମିତି ବଞ୍ଚିତ ହେବ ନାହିଁ। ଯେହେତୁ ତେନ୍ତୁଳିଖୁଣ୍ଟି ଏକ ଉପାନ୍ତ ଅଞ୍ଚଳ, ଏଠି ଖଟିକିଆ ମଜୁରିଆ ଲୋକ 70% ଲୋକ ଏଠି ଚାଷ କାର୍ଯ୍ୟରେ ବ୍ୟସ୍ତ, ଚାଷ କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି। ତେଣୁକରି ଆଜି ତହସିଲଦାରଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଅଛୁ ଏବଂ ଏହି ଅଞ୍ଚଳବାସୀଙ୍କର ଦାବିକୁ ହୃଦଗମନ କରି ଏଠା ଆଗାମୀ ଦିନରେ ଏଠାରେ ଏକ ଜେଏମ୍ସି କୋର୍ଟ ଏବଂ ରେଜିଷ୍ଟ୍ରେସନ ସ୍ଥାପନ କଲେ ଆମେ ଚିର ଉପକୃତ ହେବୁ।
ଆଜିର ଆଭିମୁଖ୍ୟ ଥିଲା, ଇତିମଧ୍ୟରେ ସରକାର ଘୋଷଣା କରିଛନ୍ତି ପ୍ରତ୍ୟେକ ବ୍ଲକ ହେଡକ୍ୱାର୍ଟରରେ ଗୋଟେ ଗୋଟେ ଜେଏମ୍ଏଫ୍ସି କୋର୍ଟ ସ୍ଥାପନ କରିବା ପାଇଁ। ଏଣୁ ଆମ ଜୟ ତେନ୍ତୁଳିଖୁଣ୍ଟି ଗ୍ରୁପର ସମସ୍ତ ସଦସ୍ୟ ସ୍ଥାନୀୟ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ତେନ୍ତୁଳିଖୁଣ୍ଟି ସଦର ମହକୁମାରେ ଗୋଟେ ଜେଏମ୍ଏଫ୍ସି କୋର୍ଟ କଲେ ଅଞ୍ଚଳବାସୀ ମାନେ ବହୁଳ ମାତ୍ରାରେ ଉପକୃତ ହୋଇପାରିବେ। ବିଶେଷ କରି କ'ଣ ହେଉଛି ମାନେ ଦେଖନ୍ତୁ, ଆପଣଙ୍କର ଏଇ ଅଞ୍ଚଳର ଗରିବ ଖଟିକିଆ ସମସ୍ତ ଜନସାଧାରଣ ନବରଙ୍ଗପୁର ଜେଏମ୍ଏଫ୍ସି କୋର୍ଟ ଉପରେ ନିର୍ଭର କରି ରହୁଛନ୍ତି। ଉପାନ୍ତ ଅଞ୍ଚଳରୁ ଆପଣମାନେ ଦେଖିବେ 50 କିଲୋମିଟର ଡିଷ୍ଟାନ୍ସ ହେଉଛି ନବରଙ୍ଗପୁର। ତେଣୁକରି ବହୁ ସମୟରେ ସେମାନେ ଯାଇକି ବହୁତ ହଇରାଣ ହେଉଛନ୍ତି। ଏଣୁ ଆମେ ରାଜ୍ୟପାଳଙ୍କୁ ତହସିଲଦାରଙ୍କ ଜରିଆରେ ଅନୁରୋଧ କରୁଛୁ, ତୁରନ୍ତ ଆମ ସଦର ମହକୁମାଠାରେ ଏକ ଜେଏମ୍ଏଫ୍ସି କୋର୍ଟ ସ୍ଥାପନ କରି ଲୋକଙ୍କୁ ସୁବିଧା କରିବା ବୋଲି ଆମର ଦାବିପତ୍ର ଜଣାଯାଇଥିଲା।
ଦାବିପତ୍ର ପ୍ରଦାନ ସମୟରେ ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପର ସଦସ୍ୟ ରବି ପାଣିଗ୍ରାହୀ, ଭିକି ବାବୁ ପାତ୍ର, ପିଙ୍କୁ ସାହୁ, ଦେବେନ୍ଦ୍ର ସିଂ, ବାବୁନା ସାବତ, ନୁନୁ ପାତ୍ର, ଚୁନୁ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.